ମାର୍ଚ୍ଚ 8 ତାରିଖ ବିଶ୍ବ ମହିଳା ଦିବସ ହୋଇଥିବା ବେଳେ ବିଜେଡି ମାର୍ଚ୍ଚ 8 ତାରିଖରୁ 7 ଦିନ ବ୍ୟାପୀ ପାଳନ କରୁଛି ବିଶ୍ବ ମହିଳା ଦିବସ। ସେହି ଅନୁଯାୟୀ ଅସ୍ତରଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ଏହି ବ୍ଲକ ଅଧୀନ କେନ୍ଦ୍ରାପଟ୍ଟି ଗ୍ରାମ ପଞ୍ଚାୟତର ନମାର ବାତ୍ୟା ଆଶ୍ରୟସ୍ଥଳୀଠାରେ ରବିବାର ଦିନ ପାଳନ ହୋଇଯାଇଛି ବିଶ୍ବ ମହିଳା ଦିବସ। ଅସ୍ତରଙ୍ଗ ବ୍ଲକ ବିଜେଡି ଦଳ ସଭାପତି ଶ୍ରୀ କେଦାର ଚରଣ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ମହିଳା ସମାବେଶରେ ଶହ ଶହ ମହିଳା ଯୋଗଦାନ କରିଥିବା ବେଳେ ଅତିଥି ଭାବେ ଥିଲେ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ପ୍ରମୁଖ। ଅତିଥିମାନେ ମହିଳା ସଶକ୍ତିକରଣ ଉପରେ ବିଶେଷ ଭାବେ ତଥ୍ୟ ଉପସ୍ଥାପନା କରିଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା, ମିଶନ ଶକ୍ତି ପାଇଁ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି, ମହିଳାମାନଙ୍କ ପାଇଁ ରାଜନୈତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ଅର୍ଥନୀତି ଅଭିବୃଦ୍ଧି ହାର ବୃଦ୍ଧି କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରି ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା, ବିନା ସୁଧରେ ବ୍ୟାଙ୍କ ଋଣ ଦେବାରେ ନବୀନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛନ୍ତି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ନବୀନଙ୍କ ଲୋକାଭିମୁଖୀ ଯୋଜନା ସମୂହକୁ କିପରି ମହିଳାମାନଙ୍କ ଜରିଆରେ ଘରେ ଘରେ ପହଞ୍ଚିପାରିବ, ସେ ବିଷୟରେ ସୁଚିନ୍ତିତ ମତାମତ ମଧ୍ୟ ମହିଳା ସମାବେଶରେ ଅତିଥିମାନେ ଉପସ୍ଥାପନ କରିଥିଲେ। ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ଆଗାମୀ 24 ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଉପସ୍ଥିତ ମହିଳାମାନେ ଦୃଢ଼ ଶପଥ ନେଇଥିବାର ଦେଖାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ମିନତୀ ବସ୍ତିଆ, ଜିଲ୍ଲା ପରିଷଦ ସଭ୍ୟା ବନିତା ବେହେରା, ମନ୍ତ୍ରୀଙ୍କ ପ୍ରତିନିଧି ଭୀମସେନ ସ୍ୱାଇଁ, ସାଂସଦ ପ୍ରତିନିଧି ଚମ୍ପକ ବାରିକ, ପୁରୀ ଜିଲ୍ଲା ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ଦାସ, ସମିତି ସଭ୍ୟ ରାମଚନ୍ଦ୍ର ନାୟକ, ଆରତୀ କାଣ୍ଡି, ମିନତୀ ସ୍ୱାଇଁ, ପ୍ରଶାନ୍ତ ନାୟକ, ମଙ୍ଗୁଳି ଜେନା, କୁଞ୍ଜ ବିହାରୀ ପ୍ରଧାନଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଜ୍ୟୋତି।
ବାର୍ତ୍ତାକୁ ମା ମାନଙ୍କ ପାଖରେ ପହଞ୍ଚେଇବା, ମା ମାନଙ୍କୁ ସଚେତନ କରିବା, ଇଏ ସମାବେଶର ମୁଖ୍ୟ ଲକ୍ଷ୍ୟ। ଏବଂ ଏହାରି ଜରିଆରେ ମା ମାନେ ଏଇଠୁ ସଶସ୍ତ୍ର ହେଇକରି ଗାଁ ଗଣ୍ଡାରେ ଘରକୁ ଘର ବୁଲିକରି ଏ ଯୋଜନାକୁ ଗୁଡ଼ିକୁ ପହଞ୍ଚେଇବେ। ଏଥିପାଇଁ ବିଜୁ ଜନତା ଦଳ ମହିଳା ତରଫରୁ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି।
ବିଜୁ ଜନତା ଦଳର ମହିଳା ସମାବେଶରେ ଉପସ୍ଥିତ ସଭାପତି କେଦାର ବାବୁ, ମଞ୍ଚରେ ଉପସ୍ଥିତ ଆମମାନଙ୍କର ପ୍ରିୟ ନେତା ଅସ୍ତରଙ୍ଗ ବ୍ଲକ
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।